ପ୍ରଥମ ଆମେ ଆଜି ମିଲମିକର ଭୁଜିଆ କରିବା। ପ୍ରଥମ ମିଲମିକରକୁ ଗରମ ପାଣିରେ ପକାଇ ଫୁଟାଇ ଦେଲି। ତାକୁ ଏବେ ଛାଣି ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ଛୋଟ ଛୋଟ କରିଦେଲେ ଭୁଜିଆଟା ଭଲ ହେବ। ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲେ, ଏଇଭଳି ଚୁନା ହେଇଗଲା। ଏବେ ଚାଲନ୍ତୁ ଅଲଗା ସାମଗ୍ରୀ ରେଡ଼ି କରିବା। ମିଲମିକର ଭୁଜିଆ ପାଇଁ କଢ଼େଇ ବସେଇଦେଲି, ତାତିଗଲା, ତେଲ ଦେବା। ଲାଲ ହେବା ପାଇଁ ଚିନି ଦେବା ଟିକେ। କଞ୍ଚା ଲଙ୍କା, ପିଆଜ ପକାଇଦେବା। ତା ପୂର୍ବରୁ ଟିକେ ସୋରିଷ ଫୁଟାଇବା। କିଛି ଭେସୁଙ୍ଗା ପତ୍ର ପକାଇବା। କାଟିକି ରଖିଥିବା ପିଆଜ ପକାଇବା। କଞ୍ଚା ଲଙ୍କା କାଟିକି ରଖିଥିବା ପକାଇବା। ପକାଇ ଭାଜିବା। ହଳଦୀ ଦେଇଦେବା। ଲୁଣ ଦେଇଦେବା। ଟିକେ ଅଦା ରସୁଣ ପେଷ୍ଟ ଦେବା। ଦେଇ ଭଲ ଭାବେ ଭାଜିବା। ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେଇଦେବା। ଟିକେ ହେଙ୍ଗୁ ଦେବା। କୁ ଭଲ ଭାବେ କଷିବା। ଭଲ ଭାବେ କଷିବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଥିଲେ ମିଲ୍ ମେକରଟା, ତାକୁ ପକାଇବା। ପକାଇ ଭଲ ଭାବେ କଷିବା। ଏବେ ଆମର ପ୍ରସ୍ତୁତ ହେଇଗଲା ମିଲ୍ ମେକର୍ ଭୁଜିଆ। ବଢ଼ିଆ କଲର୍ ଆସିଗଲା।